Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଆଲୋଚନା କରିବି ଓଡ଼ିଆ ଗ୍ରାମାର ଆଉ GK question. କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଅପସନ୍ କ ପଦ, ଅପସନ୍ ଖ ବିଶେଷ୍ୟ, ଅପସନ୍ ଗ ଧାତୁ, ଅପସନ୍ ଘ ଅବ୍ୟୟ। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହାକୁ ଆମେ ପ୍ରେରଣାର୍ଥକ କ୍ରିୟା କହିଥାଉ। ଏଇଟା ଡେଫିନେସନ୍ରୁ ଆସିଛି, ତେଣୁକରି ଡେଫିନେସନ୍ ଆପଣମାନେ ମନେ ରଖିବେ। ଆନ୍ସର୍ ହେଇଯିବ ଅପସନ୍ ଘ। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କେଉଁ ପଦ? ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କ୍ରିୟାପଦ। ଅପସନ୍ ଘ ହେଇଯିବ ଆମର। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କେଉଁ ପଦ? ତାହା କ୍ରିୟାପଦ, ଅପସନ୍ ଘ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟାର କର୍ମ ଥାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ ସକର୍ମକ କ୍ରିୟା କହିବା, ଆଉ ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ ଆମେ ଅକର୍ମକ କ୍ରିୟା କହିବା। ତ ଏଠି ଆନ୍ସର୍ ହେଇଯିବ ଅପସନ୍ କ, ସରି ଗ, ସକର୍ମକ। କେଉଁଟି ଶୁଦ୍ଧ ଶବ୍ଦ? ଭୁବନେଶ୍ୱର, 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 ଭୁବନେଶ୍ୱର। ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଭୁବନେଶ୍ୱର, ସରି ଅପସନ୍ ଗ, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଶୁଦ୍ଧ ଶବ୍ଦ? ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ। କେଉଁଟି ଶୁଦ୍ଧ ଶବ୍ଦ ହେବ? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ଖ, ନିର୍ଦ୍ଦୋଷ, ନିର୍ଦ୍ଦୋଷ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, କେଉଁଟି ଶୁଦ୍ଧ ଶବ୍ଦ? ଦୁଃଖ, ଦୁଃଖ, ଦୁଃଖ। କେଉଁଠି ନୁହେଁ? କ୍ୱେଶ୍ଚନ୍ ନମ୍ବର 7 ଆନ୍ସର୍ ହେଇଯିବ ଅପସନ୍ ଖ, ଦୁଃଖ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ବାକ୍ୟ ଲେଖ। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକ ଗୁଡ଼ିକ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ଘ, ଆମ ଦେଶର ଲୋକ ବହୁତ ଗରିବ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, କ୍ରିୟାର ଘଟିବା ସମୟକୁ କ'ଣ କୁହାଯାଏ? କ୍ରିୟାର ଘଟିବା ସମୟକୁ କାଳ କୁହାଯାଏ, ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ତର୍ଜମାନ ସମୟରେ ଘଟୁଥିବା ଜଣାଯାଏ ତାହା କେଉଁ କାଳ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ ତାହାକୁ କୁହାଯାଏ କ'ଣ? ବର୍ତ୍ତମାନ ଘଟୁଥିବ ବୋଲି ଜଣାଗଲା, ତାକୁ କେଉଁ କାଳ କୁହାଯାଏ? ତାକୁ ବର୍ତ୍ତମାନ କାଳ କୁହାଯାଏ, ଅପସନ୍ କ। ନେକ୍ସଟ କ୍ୱେଶ୍ଚନ୍, ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳ? ରବିବାର ଦିନ କଟକରେ ସଭା ହୋଇଥିବ, ଏହା କେଉଁ କାଳ? ମାନେ ଅଲରେଡ଼ି ଏଇଟା ଘଟଣାଟା ଘଟି ସାରିଛି। କେଉଁ ଦିନ ନା ରବିବାର ଦିନ ସଭା ହେଇଥିବ, ମାନେ ଏଇଟା କେଉଁ କାଳ ହେଇଯିବ? ଆମର ଅତୀତ କାଳ। ନେକ୍ସଟ, କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଆନ୍ସର୍ ଅଛି ପାବକ, ଚିତ୍ରଭାନୁ, ହୁତାସନ, ଅଟବୀ। କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଏଠି ଆନ୍ସର୍ ହେଇଯିବ ଆମର କେଶର। ଅଗ୍ନିର ପ୍ରତିଶବ୍ଦ ନୁହେଁ ହେଉଛି ଆମର ଅଟବୀ। ଅନ୍ୟ ଗୁଡ଼ିକ ହୁତାସନ, ପାବକ, ଚିତ୍ରଭାନୁ ଏଗୁଡ଼ିକ ଅଗ୍ନିର ପ୍ରତିଶବ୍ଦ। ଆଉ କେତୋଟି ଅଗ୍ନିର ପ୍ରତିଶବ୍ଦ ଦେଖନ୍ତୁ: ଅନଳ, ବହ୍ନି, ପାବକ, ହୁତାସନ, ଚିତ୍ରଭାନୁ, ବୈଶ୍ୱାନର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସିଂହର ପ୍ରତିଶବ୍ଦ? ଗହନ, ଘଟକ, କେଶରୀ, ମାତଗ। ଏଠି ସିଂହର ପ୍ରତିଶବ୍ଦ ହେଉଛି କେଶରୀ। ଏବଂ ଗହନର ଅର୍ଥ ହେଉଛି ଅରଣ୍ୟ, ଘଟକର ଅର୍ଥ ଘୋଡ଼ା, ମାତଗର ଅର୍ଥ ହାତୀ, କେଶରୀର ଅର୍ଥ ସିଂହ। ନେକ୍ସଟ, କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ପୃଥିବୀର ପ୍ରତିଶବ୍ଦ ନୁହେଁ କେଉଁଠି? ହେଇଯିବ ଅନୟ, ଅନୟ। ଅନ୍ୟଗୁଡ଼ିକ ମେଦିନୀ, ବସୁମତୀ, ଧରା ହେଉଛି ପୃଥିବୀର ପ୍ରତିଶବ୍ଦ। କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ି ପହଁରିବା ହେଉଛି ଆମର ବୃଥା ପରିଶ୍ରମ କରିବା। ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଛାତିକି ପଥର କରିବା ରୂଢ଼ିର ଅର୍ଥ କେଉଁଟି? ଛାତିକି ପଥର କରିବା ରୂଢ଼ିର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ୍, ଅଳପ ଧନ ବିକଳ ମନ ଏହି ଲୋକବାଣୀର ଅର୍ଥ କ'ଣ? ଅଳପ ଧନ ବିକଳ ମନ ଏହି ଲୋକବାଣୀର ଅର୍ଥ ହେଉଛି ଦରିଦ୍ରର ବିକଳତା। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ତୁଣ୍ଡ ବାଇଦ ସହସ୍ରକୋଷ ଏହି ଲୋକବାଣୀର ଅର୍ଥ କ'ଣ? ତୁଣ୍ଡ ବାଇଦ ସହସ୍ରକୋଷର ଅର୍ଥ କ'ଣ? ତୁଣ୍ଡ ବାଇଦ ସହସ୍ରକୋଷର ଅର୍ଥ ହେଉଛି ଲୋକ ମୁଖରେ କଥା ବହୁତ ଦୂରକୁ ବ୍ୟାପିଯାଏ। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ଆକର୍ଷଣର ବିପରୀତ ଶବ୍ଦ କ'ଣ? ଆକର୍ଷଣର ବିପରୀତ ଶବ୍ଦ ହେଉଛି କ'ଣ? ବିକର୍ଷଣ। ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନର ବିପରୀତ ଶବ୍ଦ କ'ଣ? ପ୍ରାଚୀନର ବିପରୀତ ଶବ୍ଦ ହେଉଛି, କ୍ୱେଶ୍ଚନ୍ ନମ୍ବର 20ର ଆନ୍ସର୍ ହେଇଯିବ ନବୀନ। ପ୍ରାଚୀନ ମାନେ ପୁରୁଣା, ନବୀନ ମାନେ ନୂଆ। ନେକ୍ସଟ କ୍ୱେଶ୍ଚନ୍, ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଯେଉଁ ସାଙ୍କେତିକ ରୂପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଯେଉଁ ସାଙ୍କେତିକ ରୂପ ସୃଷ୍ଟି ହୁଏ ତାହାକୁ କାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଏଗୁଡ଼ିକ ସବୁ ଡେଫିନେସନ୍ରୁ ଆସିଛି। ତେଣୁ ଡେଫିନେସନ୍ରୁ ନିହାତି ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିବ, ତେଣୁକରି ଆପଣମାନେ ସମସ୍ତଙ୍କର ଡେଫିନେସନ୍ ଗୁଡ଼ା ମନେ ରଖିବେ। ତ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତନ ହୋଇ ଓଡ଼ିଆରେ ବ୍ୟବହୃତ ହୁଅନ୍ତି ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଏ ତାହାକୁ କୁହାଯାଏ ବିଶେଷ୍ୟ ପଦ। ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଦିନକୁ ଦିନ ତେଲ ଦର ବୃଦ୍ଧି ପାଉଛି, ରେଖାଙ୍କିତ ପଦଟି ବିଶେଷ୍ୟ ସ୍ଥିର କର। ଦିନକୁ ଦିନ ତେଲ ଦର, ଏଠି ହେଉଛି ତେଲଟା ହେଉଛି ଆମର ରେଖାଙ୍କିତ ପଦଟିର ବିଶେଷ୍ୟ ପଦ। ତେଲର ବିଶେଷ୍ୟ ପଦ କ'ଣ ହେବ? ତେଲ ହେଉଛି ଗୋଟେ ଆମର ବସ୍ତୁ, ତେଣୁକରି ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ କ'ଣ କୁହାଯାଏ? ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ କୁହାଯାଏ ଅମିଶ୍ର କ୍ରିୟା। ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍, ଗଛରୁ ଫଳଟି ପଡ଼ିଲା, ରେଖାଙ୍କିତ ପଦର କ୍ରିୟା ନିର୍ଣ୍ଣୟ କର। ପଡ଼ିଲା, ପଡ଼ିଲାଟା ଆମର କେଉଁ କ୍ରିୟା? ଗଛରୁ ଫଳଟି ପଡ଼ିଲା, ଇଏ ହେଉଛି ଆମର ଅମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ ସେଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ଅବ୍ୟୟ କୁହାଯାଏ। ଏଇଟା ହେଉଛି ଆମର ଅବ୍ୟୟର ଡେଫିନେସନଟା। କ୍ୱେଶ୍ଚନ୍ ନମ୍ବର ଖ। ଆମର ଫାୟାରମ୍ୟାନ୍ ଏକ୍ଜାମରେ ଯେମିତି ସମାସର ଡେଫିନେସନ୍ ଆସିଥିଲା ସେପରି, ତେଣୁକରି ଗୋଟେ ଡେଫିନେସନ୍ ନିହାତି ଆସିବ। ନେକ୍ସଟ, ନିତ୍ୟାନନ୍ଦ ସନ୍ଧି ବିଚ୍ଛେଦ କର। ନିତ୍ୟାନନ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ନିତ୍ୟ ପ୍ଲସ୍ ଆନନ୍ଦ। ଅପସନ୍ କ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ତତୋଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ୍, ସମାସ ଫଳରେ ବାକ୍ୟରେ କି ପରିବର୍ତ୍ତନ ଘଟିଥାଏ? ସମାସ ଫଳରେ ବାକ୍ୟରେ କି ପରିବର୍ତ୍ତନ ଘଟିଥାଏ? ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୋଇଥାଏ। ଅପସନ୍ ଗ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ତାହାକୁ କେଉଁ କ୍ରିୟା କୁହାଯାଏ? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ତାହାକୁ ସମାପିକା କ୍ରିୟା କୁହାଯାଏ। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିବା ଜଣାଯାଏ ତାକୁ କେଉଁ କାଳ କୁହାଯାଏ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିବା ଜଣାଯାଏ ତାହାକୁ କେଉଁ କ୍ରିୟା କୁହାଯାଏ? କ୍ୱେଶ୍ଚନ୍ ନମ୍ବର 12, 12ର ଆନ୍ସର୍ ହେଇଯିବ ତାକୁ ଅତୀତ କାଳ କୁହାଯାଏ। ଅତୀତରେ ଘଟୁଥିବାକୁ ବୁଝାଇବ ନା ଅତୀତ କାଳ। ନେକ୍ସଟ, ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ଅର୍ଥ କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁ ହେବା। ଆତ୍ମୀୟ ଲୋକ ଶତ୍ରୁ ହେବା। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍, ବିରାଡ଼ି ଝିଙ୍କିବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ବିରାଡ଼ି ଝିଙ୍କିବା ରୂଢ଼ିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିବା। ଅପସନ୍ ଖ ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ଅରଣ୍ୟର ପ୍ରତିଶବ୍ଦ ଲେଖ। ଅରଣ୍ୟର ପ୍ରତିଶବ୍ଦ ହେଇଯିବ ବିପିନ। ବିପିନ ହେଇଯିବ ଅରଣ୍ୟର ପ୍ରତିଶବ୍ଦ। ମେଘର ପ୍ରତିଶବ୍ଦ ଲେଖ। ମେଘର ପ୍ରତିଶବ୍ଦ ହେଉଛି ମୋର, ମେଘର ପ୍ରତିଶବ୍ଦ ହେଉଛି ଜୀମୂତ। ହେଲା, ଜୀମୂତ। ଆଉ ଆହୁରି ମଧ୍ୟ ପ୍ରତିଶବ୍ଦ ତାର ଅଛି ବାରିଦ, ଘନ, ନୀର, ଜଳଧର, ଜୀମୂତ, ଅମ୍ବୁଦ, ବାରିଦ, ମୁଦିର। ନେକ୍ସଟ, ଗଣପତିର ପ୍ରତିଶବ୍ଦ କ'ଣ? ଗଣପତିର ପ୍ରତିଶବ୍ଦ ହେଉଛି ବିନାୟକ। ବିନାୟକ ହେଲା। ଆଉ ଗଣପତିର ଆହୁରି ପ୍ରତିଶବ୍ଦ ହେଉଛି ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ। ନେକ୍ସଟ, କୃପଣର ବିପରୀତ ଶବ୍ଦ କ'ଣ? କୃପଣର ବିପରୀତ ଶବ୍ଦ ହେଉଛି ବଦାନ୍ୟ। ନେକ୍ସଟ, ଆବୃତର ବିପରୀତ ଶବ୍ଦ କ'ଣ? ଆବୃତର ବିପରୀତ ଶବ୍ଦ ହେଉଛି ଅନାବୃତ। ନେକ୍ସଟ, କେଉଁଟି ଶୁଦ୍ଧ ଶବ୍ଦ ଲେଖ। କେଉଁଟି ଶୁଦ୍ଧ ଶବ୍ଦ? ସାହସ, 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 ସାହସ। କେଉଁଟି ଶୁଦ୍ଧ ଶବ୍ଦ? ଏଠି ଆନ୍ସର୍ ହେଇଯିବ ଅପସନ୍ ଘ, ସାହସ। ଏବେ ଦେଖିବା GK question. Question number 1 କ'ଣ କହିଛି ନା, who founder the Utkal Brahmo Samaj Odisha? Utkal Brahmo ସମାଜର ପ୍ରତିଷ୍ଠାତା କିଏ? ଓଡ଼ିଶାର ଉତ୍କଳ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି Haranath Bhattacharya, option A. Next question number 2 କ'ଣ କହିଛି? The first train, ଏଠି କ'ଣ କହିଛି ନା, ଓଡ଼ିଶାରେ ପ୍ରଥମ ଟ୍ରେନ୍ କେତେ ମସିହାରେ ଚାଲିଥିଲା? ଓଡ଼ିଶାରେ ପ୍ରଥମ ଟ୍ରେନ୍ ଚାଲିଥିଲା 1896 ଖ୍ରୀଷ୍ଟାବ୍ଦରେ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? The trophy of cancer lies to the dash of Odisha. Answer ହେଇଯିବ option B, north. Next question number 4, Kanchi, Kaveri, Dulang and Kharkhai କେଉଁ ନଦୀର ଟ୍ରିବ୍ୟୁଟାରୀ ନଦୀ? କାଞ୍ଚି, କାବେରୀ ଏଗୁଡ଼ିକ ହେଉଛି ଆମର ସୁବର୍ଣ୍ଣରେଖାର ଟ୍ରିବ୍ୟୁଟାରୀ ନଦୀ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, କାହାକୁ ପ୍ରଥମେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା? ନିମ୍ନ ଅପସନ୍ ମଧ୍ୟରୁ କାହାକୁ ପ୍ରଥମେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ବୀଣାପାଣି ମହାନ୍ତିଙ୍କୁ ପ୍ରଥମେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା। ନେକ୍ସଟ, ଗହିରମଥା ବିଚ୍ କେଉଁଠି ଅଛି? ଗହିରମଥା ବିଚ୍ କେଉଁଠି ଅଛି? କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଇଯିବ ଅପସନ୍ ବି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି Gahirmatha beach. Next question number 7 କ'ଣ କହିଛି ନା, ଓଡ଼ିଶାର କାଶ୍ମୀରରେ ପପୁଲାର କିଏ? ଆମର ଓଡ଼ିଶାର କାଶ୍ମୀରରେ ପପୁଲାର ହେଉଛି Daringbadi, option C. Next question number 8 କ'ଣ କହିଛି ନା, ଆମର ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟରେ କିଏ ଥିଲେ? ଆଫ୍ଟର ଇଣ୍ଡିପେଣ୍ଡେଣ୍ଟରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ହେଉଛନ୍ତି Kailash Nath Katju, option C. Next question number 9 କ'ଣ କହିଛି ନା, ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ହେଇଥିଲା? ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ହେଇଥିଲା 1957 ମସିହା। ଅପସନ୍ ବି ହେଇଯିବ ସଠିକ୍ answer. Next question number 10, first Odia news paper. First Odia news paper କେଉଁଟା? ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ହେଉଛି ଅପସନ୍ ବି, ଉତ୍କଳ ଦୀପିକା। ନେକ୍ସଟ ଆମର Putudi waterfall is a tributary of which of the following river? A answer ହେଇଯିବ ଆମର Mahanadi, option B. Next question number 12, Kanchia Lake. Kanchia Lake is the part of the which of the following national park? Kanchia Lake ଆମର ହେଉଛି ଆନ୍ସର୍ ହେଇଯିବ Nandankanan zoological park, option B. Next question number 13 କ'ଣ କହିଛି ନା, ଆମର ପଞ୍ଚାୟତ ରାଜର, ଓଡ଼ିଶାରେ ପଞ୍ଚାୟତ ରାଜ କେତେ ମସିହା କେବେ ନା ଆମର 5th ମାର୍ଚ୍ଚରେ Panchayat Raj, option C. Next question, question number 14, Who was the first and only Chief Minister of Odisha to be associated with the drafting of two constitution? Answer ହେଇଯିବ ଆମର ବିଶ୍ୱନାଥ ଦାସ, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? On which day Odisha Junior Day? ଏଇଟା ଆପଣମାନଙ୍କ ପାଇଁ ଏକ୍ସଟ୍ରା ରହିଲା, ଆପଣମାନେ ଏହାର ଆନ୍ସର୍ ଦେବେ। ମୁଁ କହିଦେବି, on which day ଆମର କ'ଣ କହିଛି ନା ପ୍ରତିବର୍ଷ ଓଡ଼ିଶାରେ ଜର୍ଣ୍ଣାଲିଜିମ୍ ସେଲିବ୍ରେଟ୍ ହୁଏ କେବେ? 4th ଅଗଷ୍ଟରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଆମର ଅଶୋକ କେଉଁ ରିଲିଜନର ଥିଲେ? ଅଶୋକ ହେଉଛି ଆମର ବୁଦ୍ଧିଜିମ୍ର ହେଲା, Buddhism, option C. Next question କ'ଣ କହିଛି? Which of the following district has the highest forest cover in Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଫରେଷ୍ଟ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, କନ୍ଧମାଳରେ। Next question, which district of Odisha share its border with Chhattisgarh and Andhra Pradesh? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶକୁ ବର୍ଡର ସେୟାର କରୁଛି? ଏଠି ଆନ୍ସର୍ ହେଇଯିବ option D, Malkangiri. Next question number 21 କ'ଣ କହିଛି? The second place in Odisha where Ashokan edicts are found in. Answer ହେଇଯିବ ଅପସନ୍ ଏ, ଜଉଗଡ଼।